ଚେୟାରଓମ୍ୟାନ୍ ଝାଙ୍ଗ୍ ଗିଲ୍ ଝା ଏକ ଏପରି ଦୁନିଆ ସୃଷ୍ଟି କରିବା ହେତୁ ଯେଉଁଠାରେ ବିଶ୍ୱ ବ୍ୟାପୀର ପ୍ରତ୍ୟେକ ବ୍ୟକ୍ତି ଏକାକୀ ଅନୁଭବ ନକରି ଶାନ୍ତିପୂର୍ଣ୍ଣ ଭାବରେ ବାସ କରନ୍ତି, ଅଳ୍ପ ସୁବିଧା ପ୍ରାପ୍ତ ଲୋକଙ୍କ ମନରେ ଜଣେ ମାତାଙ୍କ ମନରେ ଆଶା ଏବଂ ସ୍ୱପ୍ନର ବୀଜ ବୁଣିଛନ୍ତି। ଚେୟାରଓମ୍ୟାନଙ୍କର ଜୀବନ, ଯେ ବହୁ ଦଶନ୍ଧି ଧରି ନିରନ୍ତର ବିତରଣ କରିବା ଏବଂ ଦେବାର ଅଭ୍ୟାସ କରି ଆସୁଛନ୍ତି, ଅଳ୍ପ ସୁବିଧା ପ୍ରାପ୍ତ ପଡ଼ୋଶୀମାନଙ୍କ ମନକୁ ସାନ୍ତ୍ୱନା ଦେବା ଏବଂ ଦୁନିଆକୁ ଏକ ସ୍ନେହପୂର୍ଣ୍ଣ ସ୍ଥାନ କରିବା ପାଇଁ ଆଧାର ହୋଇପାରିଛି। ଆନ୍ତର୍ଜାତୀୟ ୱି ଲଭ୍ ୟୁ ଫାଉଣ୍ଡେସନକୁ ଚେୟାରଓମ୍ୟାନ୍ ଝାଙ୍ଗ୍ ଗିଲ୍ ଝା ଏକ ଭେଦଭାବ ମୁକ୍ତ ସ୍ନେହମୟ ସମାଜ ଗଠନ କରିବା ହେତୁ ସାମାଜିକ ଭାବରେ ଅଳ୍ପ ସୁବିଧା ପ୍ରାପ୍ତ ଲୋକଙ୍କୁ ସମର୍ଥନ କରିବା ପାଇଁ ଏକ ପ୍ରକଳ୍ପ ଭାବରେ ପ୍ରତିଷ୍ଠା କରିଥିଲେ। ମହିଳାଙ୍କ ଅଧିକାରକୁ ସୁରକ୍ଷା ଦେବା, ଯାହାକି ଜୀବନର ଆଧାର, ମହିଳାଙ୍କ ଅଧିକାର ସୁରକ୍ଷା ପ୍ରକଳ୍ପ। ଶିଶୁ ଏବଂ ଯୁବକମାନଙ୍କୁ ସମର୍ଥନ କରିବା ପାଇଁ, ଯେଉଁମାନେ ଭବିଷ୍ୟତ ପିଢ଼ିର ପଥ ପ୍ରଦର୍ଶକ, ଭବିଷ୍ୟତ ପିଢ଼ିକୁ ସମର୍ଥନ କରିବାକୁ ପ୍ରକଳ୍ପ। ମାନବ ଜାତିର ଘରର ସୁରକ୍ଷା ପାଇଁ ବିଶ୍ୱ ପରିବେଶ ସୁରକ୍ଷା ପ୍ରକଳ୍ପ। ଏଥିସହିତ ଚେୟାରଓମ୍ୟାନ୍ ବିଶ୍ୱବ୍ୟାପୀର ସମସ୍ତ ପରିବାରର ସ୍ଥାୟୀ ଖୁସି ପାଇଁ ଏକ ଆନ୍ତର୍ଜାତୀୟ ଶାନ୍ତି ସହଯୋଗ ପ୍ରକଳ୍ପ ମଧ୍ୟ ସୃଷ୍ଟି କଲେ। ଏହିପରି ମୁଖ୍ୟ ବିଶ୍ୱ ସ୍ତରରେ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକୁ ଗୁରୁତ୍ୱ ଦେଇଛନ୍ତି। ଚେୟାରଓମ୍ୟାନ୍ ଝାଙ୍ଗ୍ ଗିଲ୍ ଝା ଅଳ୍ପ ସୁବିଧା ପ୍ରାପ୍ତ ଲୋକଙ୍କୁ ସହାୟତା କରିବା ପାଇଁ ପ୍ରତିବର୍ଷ ନ୍ୟୁ ଲାଇଫ୍ ଫ୍ୟାମିଲି ୱାକାଥନର ଆୟୋଜନ କରନ୍ତି। ସେ ଅନ୍ୟମାନଙ୍କୁ ଦାରିଦ୍ର୍ୟ ତଥା ଅସୁସ୍ଥତାରେ ପୀଡ଼ିତ ଆମ୍ଭମାନଙ୍କ ବିଶ୍ୱ ପଡ଼ୋଶୀମାନଙ୍କର ବାସ୍ତବତା ବିଷୟରେ ଅବଗତ କରାନ୍ତି ଏବଂ ଜଣେ ମାତାର ସ୍ନେହପୂର୍ଣ୍ଣ ମନ ସହିତ ଅଳ୍ପ ସୁବିଧା ପ୍ରାପ୍ତ ଲୋକଙ୍କୁ ସାନ୍ତ୍ୱନା ଦିଅନ୍ତି।
우리는 인종과 민족의 경계를 넘어서 지구촌 어느 곳이든 소외된 계층, 외로운 이웃, 고단한 삶의 무게에 짓눌려 사는 사람들을 돕고 외로운 그들에게 다가갈 것입니다.
수고들 많아요. 날씨도 추운데 힘냅시다. 예?
ଚେୟାରଓମ୍ୟାନ୍ ଝାଙ୍ଗ୍ ଗିଲ୍ ଝାଙ୍କ ଶିକ୍ଷା ଏହା ଯେ ଯଦିଓ ଆପଣଙ୍କ ପାଖରେ ଅଧିକ କିଛି ନାହିଁ, କିନ୍ତୁ ଯଦି ଆପଣଙ୍କଠାରେ ପ୍ରେମ ଅଛି, ତେବେ ଭାଗ କରିପାରିବେ। ଚେୟାରଓମ୍ୟାନଙ୍କ ଠାରୁ ଶିକ୍ଷା ପ୍ରାପ୍ତ କରି ୱି ଲଭ୍ ୟୁର ସଦସ୍ୟମାନେ ଆପଣା ପଡ଼ୋଶୀଙ୍କ ଦୁଃଖ ଏବଂ ଯନ୍ତ୍ରଣାରୁ ଦୂରେଇ ଯାଆନ୍ତି ନାହିଁ, କିନ୍ତୁ ସେମାନଙ୍କ ସହିତ ମଧୁର ପ୍ରେମ ବାଣ୍ଟନ୍ତି, ଯାହା ମାତାଙ୍କ ମନ ସଦୃଶ୍ୟ। ଚେୟାରଓମ୍ୟାନ୍ ଝାଙ୍ଗ୍ ଗିଲ୍ ଝା ସେହି ଶିଶୁମାନଙ୍କୁ, ଯେଉଁମାନେ ଭବିଷ୍ୟତ ପିଢ଼ିର ମାର୍ଗଦର୍ଶନ କରିବେ, ଜୀବନ୍ତ ଜଳ ପରି ସ୍ୱଚ୍ଛ ଜଳର ଯୋଗାଣ ପ୍ରଦାନ କରି ଏକ ସୁସ୍ଥ ଭବିଷ୍ୟତ ପ୍ରଦାନ କରନ୍ତି। ରକ୍ତ ଡ୍ରାଇଭ୍ ରକ୍ତ ଅଭାବରେ ପୀଡ଼ିତ ଲୋକଙ୍କ ସହ ଜୀବନ ବାଣ୍ଟିଥାଏ। ରକ୍ତ ଡ୍ରାଇଭ୍ ରିଲେ, ଯାହା ଜୀବନର ମୂଲ୍ୟବାନ ସ୍ପାର୍କ ବାଣ୍ଟନ୍ତି, ବିଶ୍ୱର 51 ଦେଶର 198 ଅଞ୍ଚଳରେ ଚାଲିଛି। ଚେୟାରଓମ୍ୟାନ୍ ଝାଙ୍ଗ୍ ଗିଲ୍ ଝା ମହିଳାମାନଙ୍କ ଅଧିକାରର ସୁରକ୍ଷା ପାଇଁ, ଯେଉଁମାନେ ଜୀବନର ନମୁନା ଅଟନ୍ତି, ବିଭିନ୍ନ ସହାୟକ କାର୍ଯ୍ୟକଳାପକୁ ଗୁରୁତ୍ୱ ଦିଅନ୍ତି। କଲ୍ୟାଣ।
ଦ୍ୱାରା ଅବହେଳିତ ମହିଳାମାନଙ୍କ ପାଇଁ ଚିକିତ୍ସା ଏବଂ ସହାୟକ ଖର୍ଚ୍ଚ ଯୋଗାଇବା, ପ୍ରବାସୀ ମହିଳାମାନଙ୍କୁ ସେମାନଙ୍କ ପରିବାରର ସହିତ ସାକ୍ଷାତ କରିବାରେ ସାହାଯ୍ୟ କରିବା। ଚେୟାରଓମ୍ୟାନ୍ ବହୁ ସଂସ୍କୃତି ପରିବାର ପାଇଁ ସଂଗଠିତ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ମହିଳାମାନଙ୍କୁ ସାହାଯ୍ୟ କରୁଛନ୍ତି, ଯାହାଦ୍ୱାରା ସେମାନେ ଭେଦଭାବରେ ଜିତି ପାରିବେ ଏବଂ ସମନ୍ୱୟ ରକ୍ଷା କରିପାରିବେ। ଚେୟାରଓମ୍ୟାନ୍ ଝାଙ୍ଗ୍ ଗିଲ୍ ଝା ବିଭିନ୍ନ ସହାୟତା କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦିଅନ୍ତି, ଯାହାଦ୍ୱାରା ଶିଶୁ ଏବଂ ଯୁବକମାନେ ଅର୍ଥାତ୍ ଭବିଷ୍ୟତ ପିଢ଼ି ଏକ ଉଜ୍ଜଳ ଭବିଷ୍ୟତର ସ୍ୱପ୍ନ ଦେଖିପାରିବେ। ଚେୟାରଓମ୍ୟାନ୍ ଝାଙ୍ଗ୍ ଗିଲ୍ ଝା ମାତାଙ୍କ ମନରେ ବିଦ୍ୟାଳୟ ସୁବିଧା ଏବଂ ଶିକ୍ଷାଗତ ସାମଗ୍ରୀ ଦାନ କରନ୍ତି, ଯାହାଦ୍ୱାରା ଶିଶୁ ଏବଂ ଯୁବକମାନେ ସେମାନଙ୍କର ସ୍ୱପ୍ନକୁ ନ ଛାଡ଼ି ଦାରିଦ୍ର୍ୟରେ ମଧ୍ୟ ଭଲରେ ଅଧ୍ୟୟନ କରିପାରିବେ। ଆଗାମୀ ପିଢ଼ିକୁ ଏକ ସ୍ଥାୟୀ ପରିବେଶ ଅର୍ଥାତ୍ ସୁସ୍ଥ ପୃଥିବୀ ଦେବା ପାଇଁ ବିଶ୍ୱ ପରିବେଶ ସୁରକ୍ଷା ପ୍ରକଳ୍ପ। ଚେୟାରଓମ୍ୟାନ୍ ଝାଙ୍ଗ୍ ଗିଲ୍ ଝା ଜଳବାୟୁ ପରିବର୍ତ୍ତନ ଅଭିଯାନ ମାଧ୍ୟମରେ ପରିବେଶ ସଚେତନତାକୁ ଆଲୋକିତ କରନ୍ତି ଏବଂ ପରିବେଶ ସମସ୍ୟାର ସକ୍ରିୟ ଭାବରେ ବିଶ୍ୱବିଦ୍ୟାଳୟ ଛାତ୍ରମାନଙ୍କୁ ବିଶ୍ୱ ପରିବେଶ ନେତା ଭାବରେ ସକ୍ରିୟ ଭାବରେ ସ୍ଥାପନ କରନ୍ତି। ଚେୟାରଓମ୍ୟାନଙ୍କ ବିଚାରଧାରା, ଯାହା ଭବିଷ୍ୟତ ପିଢ଼ିକୁ ସ୍ୱଚ୍ଛ ପରିବେଶ ଦେବା, ସହର, ପର୍ବତ, ନଦୀ ଓ ସମୁଦ୍ର ପରିଷ୍କାର କରିବା କାରଣ ହୋଇଛି ଏବଂ ବିଶ୍ୱର ଅନେକ ଲୋକ ମଧ୍ୟ ଚେୟାରଓମ୍ୟାନ୍ ଝାଙ୍ଗ୍ ଗିଲ୍ ଝାଙ୍କ ସ୍ୱଚ୍ଛ ବିଶ୍ୱ ଆନ୍ଦୋଳନରେ ଅଂଶଗ୍ରହଣ କରୁଛନ୍ତି।
오늘의 동참이
ଚେୟାରଓମ୍ୟାନ୍ ଝାଙ୍ଗ୍ ଗିଲ୍ ଝା ପ୍ରତ୍ୟେକ ମୁହୂର୍ତ୍ତରେ ଘଟୁଥିବା ବିଶ୍ୱସ୍ତରୀୟ ସମସ୍ୟାର ସମାଧାନ ପାଇଁ ବିଶ୍ୱସ୍ତରୀୟ ସମ୍ମିଳନୀ ଏବଂ ଫୋରମ୍ ଆୟୋଜନ କରି ଜରୁରୀକାଳୀନ ରିଲିଫ କାର୍ଯ୍ୟ କରିବା ତଥା ପ୍ରଦାନ କରିବା ଉପାୟ ଖୋଜିଥାଏ।
지구촌 구석에서.
ମାନବ ଜାତି ପାଇଁ ଏକ ସ୍ଥାୟୀ ଏବଂ ସୁଖମୟ ଭବିଷ୍ୟତ ସୃଷ୍ଟି କରିବା ପାଇଁ ଚେୟାରଓମ୍ୟାନ୍ ଆନ୍ତର୍ଜାତୀୟ ସଂଗଠନ ପ୍ରତ୍ୟେକ ଦେଶର ସରକାର ଏବଂ ନାଗରିକ ସଂଗଠନ ସହିତ ବିଶ୍ୱସ୍ତରୀୟ ସହଭାଗିତା ଗଠନ କରିଛି। ଚେୟାରଓମ୍ୟାନ୍ ଝାଙ୍ଗ୍ ଗିଲ୍ ଝାଙ୍କ ଆନ୍ତର୍ଜାତୀୟ ଶାନ୍ତି ସହଯୋଗ ପ୍ରକଳ୍ପ, ଯାହା ସମଗ୍ର ମାନବିକତାକୁ ଏକ ମାତାଙ୍କ ମନ ସହିତ ଅନ୍ତର୍ଭୁକ୍ତ କରେ, ମିଳିତ ଜାତିସଂଘର ସ୍ଥାୟୀ ବିକାଶ ଲକ୍ଷ୍ୟର କାର୍ଯ୍ୟକାରିତା ସହିତ ମେଳ ଖାଉଛି, ଯାହା ଆନ୍ତର୍ଜାତୀୟ ସମ୍ପ୍ରଦାୟର ତଥା ସମସ୍ତ ମାନବ ଜାତିର ଏକ ସାଧାରଣ ଲକ୍ଷ୍ୟ ଶାନ୍ତି ପାଇଁ ବାଟ ଫିଟିଛି। ଚେୟାରଓମ୍ୟାନ୍ ଝାଙ୍ଗ୍ ଗିଲ୍ ଝା ଏକ ଏପରି ଦୁନିଆରେ ସ୍ଥାୟୀ ଶାନ୍ତି ଆଣିବା ପାଇଁ ଯେଉଁଠାରେ ସମସ୍ତଙ୍କୁ ସମ୍ମାନ ଦିଆଯାଏ, ବିଶ୍ୱ କଲ୍ୟାଣ କାର୍ଯ୍ୟକଳାପକୁ ଗୁରୁତ୍ୱ ଦିଅନ୍ତି। ଯଦି ଜଣେ ମାତାଙ୍କର ସ୍ନେହପୂର୍ଣ୍ଣ ମନ, ଯାହାକି ଚେୟାରଓମ୍ୟାନଙ୍କ ଶିକ୍ଷା, ସମଗ୍ର ବିଶ୍ୱରେ ବ୍ୟାପିଥାଏ, ତେବେ ସଂଘର୍ଷ ଏବଂ ବିବାଦ ସମାପ୍ତ ହେବ ଏବଂ କେବଳ ଶାନ୍ତି ଓ ସୁଖ ରହିବ। ଚେୟାରଓମ୍ୟାନ୍ ଝାଙ୍ଗ୍ ଗିଲ୍ ଝା ସୁଖୀ ଦୁନିଆ ସୃଷ୍ଟି କରିବାର କାର୍ଯ୍ୟରେ, ଯେଉଁଠାରେ ପ୍ରତ୍ୟେକ ବ୍ୟକ୍ତି ଖୁସି ରହନ୍ତି ଏବଂ କାହାକୁ ମଧ୍ୟ ଅଣଦେଖା କରାଯାଏ ନାହିଁ।
ସର୍ବଦା ଆଗକୁ ଆସିବେ ଏବଂ ମୁଖ୍ୟ କାରଣ ହୋଇଯିବେ।